ପିଲା 150ଟା କୋଶ୍ଚିନ୍ ଅଛି, 150ରୁ ଯଦି ଗୋଟେ ପିଲା 130ଟା ଆଟେମ୍ପ୍ଟ କରିଥାଏ, ତାର 140 ହେଇଯାଉଛି। ଇଏ କେମିତି, is it possible?
ଆମକୁ ଧମକ ଦେଉଛନ୍ତି ଯେ ତୁମେମାନେ ପାରିବନି, କାହିଁକି ନା ଏଠି ସମସ୍ତେ ହେଉଛନ୍ତି ଚୋର,ଚାଟୁକାର, ଖଣ୍ଟ।
3 ଦିନର ଆନ୍ଦୋଳନ ପରେ ମଧ୍ୟ ଶୁଣୁନାହାନ୍ତି ସରକାର, ଆଉ ସେଥିପାଇଁ ଆଜି ଖରାରେ ହାଲ୍ଲାବୋଲ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆଉ ଏକତ୍ରିତ ହେଇ ସେଇ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ତାଙ୍କ ଯେଉଁ ତ୍ରୁଟି ହେଇଛି, ତାକୁ ତ୍ରୁଟିକୁ ସମାଧାନ କରାଯାଉ। ସାର୍, କ'ଣ ତ୍ରୁଟି ରହିଛି, କେଉଁଠି ତ୍ରୁଟି ଥିଲା ଆଉ କ'ଣ ପାଇଁ ଆଜି ସମାଧାନ ଚାହୁଁଛନ୍ତି?
ତ୍ରୁଟି ତ ବହୁତ ଅଛି ସାର୍। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଯେଉଁ ତ୍ରୁଟିକୁ ଯଥାଶୀଘ୍ର ଡିଏସ୍ସି ସମାଧାନ କରୁ। ପ୍ରଥମ ତ୍ରୁଟି ହେଉଛି ଯେଉଁ କରପସନ୍ ହେଇଛି, କରପସନ୍ ପ୍ରତ୍ୟେକ ମୋବାଇଲରେ ଭାଇରାଲ ହେଉଛି। IT cell, ଓଡ଼ିଶାରେ ଯେଉଁ IT cell ଅଛି ଏକୁ ଦେଖୁଛି, ସାଇବର ବାଲା ବି ଏକୁ ଦେଖୁଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ବାରମ୍ବାର ଡିଏସ୍ସିକୁ ଅନୁରୋଧ କରିବା ସତ୍ତ୍ୱେ ଡିଏସ୍ସି ମଧ୍ୟ ଏ ପରୀକ୍ଷାକୁ ସ୍ଥଗିତ କଲା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଡିଏସ୍ସିକୁ, ଯଥାଶୀଘ୍ର ଏ ପରୀକ୍ଷାକୁ ବାତିଲ କରନ୍ତୁ କିମ୍ବା ସ୍ଥଗିତ କରନ୍ତୁ। ଯେତେଦିନ ପର୍ଯ୍ୟନ୍ତ ଦୋଷୀଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ଅନୁରୋଧ କରୁଛୁ ୟାକୁ ସ୍ଥଗିତ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ରହିବ, ତାଙ୍କ କାର୍ଯ୍ୟ ଚାଲୁ ରହିବ, ସେତେଦିନ ପର୍ଯ୍ୟନ୍ତ ମଧ୍ୟ ଆମ କାର୍ଯ୍ୟ ଚାଲୁ ରହିବ। ଆମେ ଦରକାର ପଡ଼ିଲେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, ରାଷ୍ଟ୍ରପତି ପାଖକୁ ମଧ୍ୟ ଲେଖିବୁ, ଦରକାର ପଡ଼ିଲେ ଆମେ ଗଭର୍ଣ୍ଣରକୁ ମଧ୍ୟ ଭେଟିବୁ। ତେଣୁ ଆପଣଙ୍କ ଥ୍ରୋରେ ଆମେ ଅନୁରୋଧ କରୁଛୁ ଡିଏସ୍ସିଙ୍କୁ, ଏ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ, ଯଥାଶୀଘ୍ର ଏଇ ଯେଉଁ ପ୍ରୋସେସିଂ ଚାଲିଛି ତାକୁ ବନ୍ଦ କରନ୍ତୁ।
ନିଶ୍ଚିତ ଭାବେ ତ୍ରୁଟି ତ କଥା କହୁଥିଲେ, ତ ତ୍ରୁଟି କ'ଣ, କେଉଁ ତ୍ରୁଟି ଦେଖିଛନ୍ତି ଆପଣ, ଯେଉଁ ତ୍ରୁଟି ପାଇଁ ଆଜି ସମାଧାନର ରାସ୍ତା ଖୋଜୁଛନ୍ତି?
ଜୟ ଜଗନ୍ନାଥ। ମୁଁ ହେଉଛି ଲିପ୍ସା ମହାଙ୍କୁଡ଼। ମୋତେ ଏତିକି ଦୁଃଖ ଲାଗୁଛି ଯେ ଓଡ଼ିଶା ସରକାର ନାରା ଦେଉଛନ୍ତି 5Tର, କିନ୍ତୁ ଆଜି ଓଡ଼ିଶାର ଶିକ୍ଷା ସମାଜ ଏତେ ଦୁର୍ନୀତିଗ୍ରସ୍ତ ହେଇଯାଇଛି ଯେ ଆମ ଭଳିଆ ସାଧାରଣ ପିଲା ଆମେ ଚାକିରି ପାଇବାଟା ସମ୍ଭବ ନୁହଁ। କାହିଁକି ଯଦି ଆମେ ପାଠ ପଢ଼ିକି 92, 93 ପରସେଣ୍ଟାଇଲ୍ ରଖିକି ଆମେ ଯଦି ଆଜି ଘରେ ବସିବୁ, ସେମାନେ 10 ଲକ୍ଷ 15 ଲକ୍ଷର ଟଙ୍କାରେ ବିକ୍ରି କରିକି ସେମାନେ ଯଦି ଚାକିରି ପାଇବେ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଆପଣ ସଚେତନ ହୁଅନ୍ତୁ, କାହିଁକିନା ଶିକ୍ଷା ହେଉଛି ଏମିତି ଗୋଟେ ଜିନିଷ, ଯଦି ସମାଜରେ ଶିକ୍ଷା ଉଜୁଡ଼ି ଯାଏ ତାହେଲେ କୌଣସି କ୍ଷେତ୍ରରେ ଆମେ ଆଗକୁ ଯାଇପାରିବାନି। ଆଉ ଆମର କଥା ଯେ ଗୋଟେ ସାଧାରଣ ପରିବାରରୁ ଆସିଥିବା ଝିଅ ବା ପୁଅ କେବେ ବି 15 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହଁ। ଆଉ ଆମେ ସେଇ ଲେବଲରେ କୌଣସି ଉପର ମହଲାର ଲୋକ ଆମର କେହି ଚିହ୍ନା ନାହାନ୍ତି ଯେ ଆମେ ଯାଇକି ତାଙ୍କ ପାଖରେ କହିବୁ ଯେ ଆମକୁ ନିଅ 15 ଲକ୍ଷ ଟଙ୍କା ଆଉ ଚାକିରି ଦିଅ। ଆଉ 15 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ଆମ ପାଖରେ ନାହିଁ ଯେ ଆମେ ନିଜର କିଡ଼ନୀ ବି ବିକ୍ରି ଯଦି କରିଦେଉଛୁ, ତାହା ବି ଆମର ସକ୍ଷମ ନୁହଁ ଯେ ଆମେ ଚାକିରି ଖଣ୍ଡେ କରିବୁ। ଆଉ ଚାକିରି ଯେ ସମସ୍ତଙ୍କ ପାଇଁ ଦରକାର ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ କାହାକୁ ଭିକ ମାଗୁନୁ। ଆମର ଯୋଗ୍ୟତା ଅଛି, ଆମେ ବିଏଡ଼୍ କରିଛୁ, ଆମେ OSSTET qualify କରିଛୁ, ଆମେ ସ୍ୱଚ୍ଛତାର ସହିତ ପରିଶ୍ରମ କରି ରାତି ଦିନ ଏକ କରିକି ପାଠ ପଢ଼ିଛୁ, କିନ୍ତୁ ସେଇ ପରିଶ୍ରମର ଏଠି ମୂଲ୍ୟ ନାହିଁ। କାହିଁକି ମୂଲ୍ୟ ନାହିଁ? କାହିଁକି ନା ସେମାନେ ଦୁର୍ନୀତିକୁ ଏତେ ମାତ୍ରାରେ, ଦୁର୍ନୀତିର ବିଷ ସମସ୍ତଙ୍କ ଶରୀରରେ ଏତେ ପ୍ରବେଶ କରିଯାଇଛି ଯେ ସେମାନେ ଆମକୁ ଦବେଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ଆମର ସ୍ୱର ଉତ୍ତୋଳନ କରୁଛୁ, ସେମାନେ ଯେ ଆମକୁ ଧମକ ଦେଉଛନ୍ତି ଯେ ତୁମେମାନେ ପାରିବନି, କାହିଁକି ନା ଏଠି ସମସ୍ତେ ହେଉଛନ୍ତି ଚୋର,ଚାଟୁକାର, ଖଣ୍ଟ। କାହିଁକି ନା ସେମାନେ ଅଲରେଡ଼ି ଯେଉଁ ପଇସା ଖାଇସାରିଛନ୍ତି ତାହା ତ ଆଉ ଫେରି ପାଇବେନି। ସେଥିପାଇଁ ଆମେ କାଳେ ସେମାନଙ୍କର ଆପଏଣ୍ଟମେଣ୍ଟରେ ଯଦି ବାଧା ସୃଷ୍ଟି ହେଉଛି, ସେଇଟା ହେଉଛି ଆମ ପାଇଁ ପ୍ରୋବ୍ଲେମ୍। ଆଉ କାଲି ସକାଳେ ହୁଏତ ଆମେମାନେ ସମସ୍ତେ ଶିକ୍ଷିତ, ଆଉ ଆମେ ଜାଣିଛୁ ଆମେ କେମିତି ହେଲେ ଆମର ଜୀବନ ପ୍ରତିପୋଷଣ କରିପାରିବୁ ଶିକ୍ଷକତା ଯଦି ନ ହୁଏ। କିନ୍ତୁ ଶିକ୍ଷକତା ହେଉଛି ଆମ ଜୀବନର ବ୍ରତ। ଦିନେ ନା ଦିନେ ଆମେ ଶିକ୍ଷକ ସମାଜ ସୃଷ୍ଟି କରିବା ପାଇଁ ଯେଉଁ ଶପଥ ନେଇଥିଲୁ ବିଏଡ଼୍ ସମୟରେ, ସେମିତି ଶିକ୍ଷକ ସମାଜ ସୃଷ୍ଟି କରିବା ପାଇଁ ଆମର ନିରନ୍ତର ପ୍ରଚେଷ୍ଟା ଜାରି ରହିବ। କିନ୍ତୁ ଆମ ସରକାର ଯେଉଁ ଶିକ୍ଷକମାନଙ୍କୁ ଏବେ ଆଗାମୀ ଭବିଷ୍ୟତରେ ଟିଚର ଆପଏଣ୍ଟମେଣ୍ଟ କରିବାକୁ ଯାଉଛନ୍ତି, ସେମାନେ ସମାଜରେ ସେଇ ଦୁର୍ନୀତି ଉପାୟରେ କେମିତି ମାନେ ସମାଜରେ ନିଜର ପ୍ରତିଷ୍ଠା ଲାଭ କରିବେ, ସେଇଆ ହିଁ ଶିକ୍ଷା ଦେବେ।
ଯେଉଁ କହିଲେ 15 ଲକ୍ଷ କଥା, କେବେ ଆପଣଙ୍କ ପାଖକୁ ସେମିତି କିଏ ଅଫର କରିଥିଲା କି 15 ଲକ୍ଷ ଦିଅନ୍ତୁ ଚାକିରି ନେବେ ବୋଲି?
ଆଜ୍ଞା, ଯଦି 15 ଲକ୍ଷର ଅଫର୍ ଆସିଥାନ୍ତା, 15 ଲକ୍ଷ ମୁଁ ଯଦି ଦେଇପାରୁଥାନ୍ତି, ମୁଁ ଆଜି ଏଇଠି ଖରା 43 ଡିଗ୍ରୀ, 40 ଡିଗ୍ରୀ ଖରାରେ ଭୁବନେଶ୍ୱର ରାଜରାସ୍ତାରେ ମୁଁ ଠିଆ ହେଇନଥାନ୍ତି। ଏଇଟା ହେଉଛି ମୋର ମାନେ ପରିଶ୍ରମର କଥା। ମୋ ଘର
ସିଧାସଳଖ କହିଲେ 15 ଲକ୍ଷ ଟଙ୍କା ଦେଲେ ହିଁ ଚାକିରି ଦେଉଛନ୍ତି, କ'ଣ ପାଇଁ ସନ୍ଦେହ କରୁଛନ୍ତି ଯେ 15 ଲକ୍ଷ ଟଙ୍କା ହିଁ କହୁଛନ୍ତି ବୋଲି?
ଆଜ୍ଞା, ଆମ ପାଖରେ ଉପଯୁକ୍ତ ପ୍ରମାଣ ଅଛି। ଯେଉଁମାନଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହେଇଛି ସେମାନଙ୍କ ନାଁ ଅଛି, ସେମାନଙ୍କର ଅଡ଼ିଓ କ୍ଲିପ୍ ଅଛି ଆମ ପାଖରେ, ଆଉ ସମସ୍ତେ ଇନଭଲ୍ଭ ଅଛନ୍ତି। ଆମେ ଏତେ ବି ମାନେ ଛୋଟ ଛୁଆ ନୁହଁ ତ ଆମ ଆଖି ଆଗରେ ହେଉଥିବା ଦୁର୍ନୀତିକୁ ଆମେ ଦେଖିକି ବି ଆମେ ଜାଣିପାରିବୁନି ଯେ ସେ ଦୁର୍ନୀତି ହେଉଛି ବୋଲି। ଏତେ ବି ଆମେ ଛୋଟ ଛୁଆ ନୁହଁ। ତେଣୁ ଏତିକି ଅନୁରୋଧ, ଯଦି ଆମ ସମାଜରେ ଯଦି ନ୍ୟାୟ ବ୍ୟବସ୍ଥା ଷ୍ଟ୍ରଙ୍ଗ ଅଛି, ଯଦି ଧର୍ମ ବୋଲି ଗୋଟେ ଜିନିଷ ଅଛି, ନିଶ୍ଚୟ ଆମ ଫେଭରରେ ଯିବ। ଆଉ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ ଯେ ଦେଖନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି। ଆଉ ଭବିଷ୍ୟତରେ ନିଶ୍ଚୟ ଯଦି ଏମାନଙ୍କର ପ୍ରୋସେସ୍ ବନ୍ଦ କରାଯାଉ, ପ୍ରକୃତ ଜଷ୍ଟିଫିକେସନ୍ ଦିଆଯାଉ, ଆମର ପ୍ରକୃତ CBI ତଦନ୍ତ କରାଯାଉ, ଆଉ ଯେଉଁ କ୍ୟାଣ୍ଡିଡେଟ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଶିକ୍ଷକତାରେ ସାମିଲ କରନ୍ତୁ। କାହିଁକିନା ଶିକ୍ଷାଟା ଏମିତି ସେମିତି କାମ ନୁହଁ ଯେ ସମସ୍ତେ ପାରିବେ। ଯିଏ ପ୍ରକୃତ ଶିକ୍ଷିତ ସିଏ ହିଁ ପାରିବ। ଆଉ ତାର ଯୋଗ୍ୟତା, ତାର ବ୍ରତ ଅନୁସାରେ ଶିକ୍ଷା ହେଉଛି ଗୋଟେ ସାଧନା, ଆଉ ସେ ସମ୍ଭବ କରିପାରିବ। କିନ୍ତୁ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ମାନେ ଯେଉଁ ମାନେ ମୂଳରୁ ପାହାଚ, ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯଦି ମୋ ଗାଁରୁ ଆରମ୍ଭ କରିକି ପ୍ରଶାସନର ସର୍ବୋଚ୍ଚ ସ୍ତରରେ ସମସ୍ତେ ଯଦି ଦୁର୍ନୀତିର ହାତ ଧରିବେ, ଆଉ ଆମର ଭଳିଆ ସାଧାରଣ କିଛି 10-12 ଜଣ ହିଁ ଆମେ ବଢ଼ି ପଡ଼ିଯିବୁ। ସେମିତି ମାନେ ଯେତିକି ପିଲା ଅଛୁ ଆମେ ହିଁ ହତଭାଗା ବୋଲି ଜୀବନ ସାରା ପସ୍ତେଇ ପସ୍ତେଇ ଆମ ଜୀବନ ବିତେଇ ଦେବୁ ଯେ ଶିକ୍ଷକତାକୁ ମୋର ଜୀବନର ବ୍ରତ ବୋଲି ମୁଁ ଗ୍ରହଣ କରିଥିଲି।
କୋଉଠି ତ୍ରୁଟି କୋଉଠି ରହିଲା ବୋଲି ଭାବୁଛନ୍ତି, ଯେଉଁଥିପାଇଁ ଆପଣମାନେ ଚାକିରିରୁ ଆଜି ବଞ୍ଚିତ ହେଇ ରହିଛନ୍ତି?
ଶୁଣନ୍ତୁ, ମୋ ସହପାଠୀ ଯାହା କହିଗଲେ ମୁଁ ତା ସହିତ ସହମତ। ତ୍ରୁଟି ଆମ ଯେଉଁ ମୋ ସରକାର, ଆପଣ ଜାଣିଥିବେ ନୂଆ ସ୍କିମ୍ ଆସିଛି, ତାକୁ ଯଦି ମୁଁ ଡିକୋଡ଼ କରିବି, ଫାଷ୍ଟ ଅଛି ଆମର କ'ଣ ଟେକ୍ନୋଲୋଜି, ଗୋଟେ ୱାର୍ଡ଼ ଅଛି ଟେକ୍ନୋଲୋଜି, ଯେଉଁଟାକି ଫୋରମୋଷ୍ଟ ଥିଙ୍ଗ, ଯେଉଁଟା ଫାଷ୍ଟ ଫୋରମୋଷ୍ଟ ଟେକ୍ନୋଲୋଜି। ଏଠି ତ ଆମର ଟେକ୍ନୋଲୋଜି ଫେଲ୍ ମାରିଛି। ମୋ ଅନୁସାରେ ଟେକ୍ନୋଲୋଜି ଫେଲ୍ ମାରିଛି। ଅଡ଼ିଓ ଯେଉଁଠି ଭାଇରାଲ୍ ହେଲାଣି ଫେକ୍, ଯେଉଁ ଜିନିଷ ଫେକ୍, ଆମେ ଅଲରେଡ଼ି ପ୍ରୁଭ୍ କରିସାରିଲୁଣି ଯେ ସବୁ ଜିନିଷ ଆମର ଫେକ୍। ପିଲା ଏଠି କପି କରିଛନ୍ତି, ଫୁଲି କରପ୍ଟେଡ଼ ହେଇଛନ୍ତି। ଟେକ୍ନୋଲୋଜି ଫାଷ୍ଟ ଫେଲ୍ ମାରିଲା। ସେକେଣ୍ଡ ହେଉଛି ଟିମ୍ ୱାର୍କ। ତମର କେଉଁଠି ଟିମ୍ ୱାର୍କ ଅଛି? କୋପରେସନ୍ କେଉଁଠି ରହିଲା? ତମ ଯେଉଁ ଗ୍ରାସରୁଟ୍ ଲେଭେଲ୍ ହଉ କି ଅପର ଲେଭେଲ୍ ପର୍ଯ୍ୟନ୍ତ ଯାହା ବି ଆମର ଅଛି ଅଥରିଟିଆନ୍, ତାଙ୍କର ତ ସବୁଆଡ଼େ ଟିମ୍ ୱାର୍କ, ଗୋଟେ କୋର୍ଡ଼ିନେସନ୍ ନଥିଲେ ତ କୌଣସି କାମ ଆମର ପସିବଲ୍ ନୁହେଁ ନା। ସବୁ ତ ଏଠି ଫେଲ୍ ମାରୁଛି। Third one is time. ଟାଇମ୍ଟା ଠିକ୍ ସମୟରେ ଆମକୁ ତ କିଛି ମାନେ ରେଜଲ୍ଟ ବି ଦିଆଯାଉନି, ଆନ୍ସର୍ କରି ବି ଦିଆଯାଉନି, ର ସ୍କୋର୍ ବି ଦିଆଯାଉନି। ଇଏ ଗଲା ଟ୍ରାନ୍ସପାରେଣ୍ଟ, ଆଉ ଗୋଟେ ୱାର୍ଡ଼ ଅଛି କ'ଣ ଟ୍ରାନ୍ସପାରେଣ୍ଟ। ଏଇସବୁ ଜିନିଷ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଭାଇରାଲ୍ ହେଇଯାଉଛି, ଠିକ୍ ଠିକ୍ ସମୟରେ ସେଇଟା ହେଇପାରୁନି। ଆମେ ଯାହାଦ୍ୱାରା ସଫର ହେଉଛୁ ନା, କେଉଁଠି ଟ୍ରାନ୍ସପାରେଣ୍ଟ କେଉଁଠି କାମ କରୁଛି ମୋତେ କୁହନ୍ତୁ। ମୋତେ ତ ଲାଗୁଛି ଟୋଟାଲି ମାନେ 5Tଟା ହିଁ ବେକାର। ମୋ ସରକାର କ'ଣ, ଆପଣ ହେଉଛନ୍ତି ବେକାର ହେଲା। ଆଉ ଗୋଟେ କଥା ଶୁଣନ୍ତୁ, ପିଲା ଏଠି ଏମିତି ବି ସିଷ୍ଟମ୍ କରାଯାଉଛି ନା କ'ଣ, ଯେଉଁଟା ପିଲା ସପୋଜ ଧରି ନିଅନ୍ତୁ ପିଲା 150ଟା କୋଶ୍ଚିନ୍ ଅଛି, 150ରୁ ଯଦି ଗୋଟେ ପିଲା 130ଟା ଆଟେମ୍ପ୍ଟ କରିଥାଏ, ତାର 140 ହେଇଯାଉଛି, 140 ହେଇଯାଉଛି। ଇଏ କେମିତି, is it possible? ଇଏ କ'ଣ ମାନେ ଆପଣଙ୍କର ଯେତେ ଯଥେଷ୍ଟ ପାୱାର ଅଛି ବୋଲି ଯେକୌଣସି ସଫ୍ଟୱେର୍ ହଉ ହ୍ୟାକ୍ କରିଦେଉଛନ୍ତି, ଲୋକାଲି ହ୍ୟାକର ହ୍ୟାକ୍ କରିଦେଉଛନ୍ତି। ମାନେ କେଉଁ ଭଳିଆ ସିଷ୍ଟମ୍? ବା ବା କହିବି ତାକୁ ହାଏ ହାଏ କହିବି, ମୁଁ ବି ଜାଣିପାରୁନି। ଦୁଃଖ ଲାଗୁଛି, ଆମେ ଏତେ କଷ୍ଟ ନ ଖାଇ ନ ପିଇ, ଆମ ବାପା ମା କେତେ ଆଶା ରଖିଛନ୍ତି, ଆମେ ମାନେ ଝିଅ ମୋର ପାଠ ପଢ଼ିକି ଗୋଟେ ଶିକ୍ଷକତା ଅର୍ଜନ କରିବ, ମାନେ ଆଶା ରଖିଛନ୍ତି। ମୁଁ ରିସେଣ୍ଟ କହୁଛି, ମୁଁ ଏଥରକ ପୁରା ମୁଁ ହୋଲି ହୋପ୍ ଥିଲି ଯେ ମୋର ହେଇଯିବ ବୋଲି। ଆରେ 92, 93 କି 95 ଇଭେନ୍ ସ୍କୋର କରି ଯଦି ଆମେ ହାର ମାନିବୁ, ଆଉ କେଉଁମାନେ ଯିବେ? 60 ରଖିଥିବା ପିଲାମାନେ, ତାଙ୍କର କ'ଣ ଏତେ ଟ୍ୟାଲେଣ୍ଟ ଆମଠାରୁ ଏସବୁ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଆକ୍ରୋଶ, ସମସ୍ତେ ଆକ୍ରୋଶମୂଳକ ଭାବେ ଅଛନ୍ତି। କାରଣ ଯଦି କହିପାରିବା ବିଭିନ୍ନ ଦିଗରୁ ଯଦି ଦେଖିବା, ଅଡ଼ିଓ ଭାଇରାଲ କଥା କୁହାଯାଉ କିମ୍ବା ବିଭିନ୍ନ ସୋର୍ସରୁ ଜାଣିଛନ୍ତି ଯେ ଦୁର୍ନୀତି ଚାଲିଛି। ଆଉ ଏ ଦୁର୍ନୀତି କେଉଁଠି କେଉଁଠି ଚାଲିଛି, ଯଦି କହିବା ଗାଁରୁ ସହର ଯାଏଁ, ତଳ ସ୍ତରରୁ ଉପର ସ୍ତର ଯାଏଁ ସବୁଠି ଦୁର୍ନୀତିର ଗନ୍ତାଘର ହୋଇଯାଇଛି, ଯେଉଁଥିପାଇଁ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ସେମାନେ ନିଜେ ଚାକିରିରୁ ବଞ୍ଚିତ ଅଛନ୍ତି ଆଉ ପରିବାର ପ୍ରତିପୋଷଣ କରିବା ପାଇଁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ନ କରାଗଲେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବେ ଆଉ ଏଇ ଯେଉଁ ଆନ୍ଦୋଳନାତ୍ମକ ପଦ ଆପଣେଇଛନ୍ତି ତାହା ଦୃଢ଼ରୁ ଦୃଢ଼ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।